Please subscribe to my channel and don't forget to press the bell icon ताकि आपको मेरे अपडेट सबसे पहले मिले।
Hello everyone, good morning. What's up guys? ମୁଁ ଯେମିତି ସକାଳୁ ସକାଳୁ ଏଇ ଭିଡ଼ିଓଟା କରୁଛି, ଆପଣମାନେ ଭାବୁଥିବେ ଯେ ପୁନମ ଏତେ ସକାଳୁ ସକାଳୁ କେମିତି ଉଠିଗଲା। ଆବସଲ୍ୟୁଟଲି ରାଇଟ୍, ଆଜି ଗୋଟେ ମୋର କାମ ଅଛି, ଆଜି ଗୋଟେ ମୋର ଶୋ ଅଛି ବରଗଡ଼ରେ। ସୋ ମୁଁ ସକାଳୁ ଉଠିକି ରେଡ଼ି ହେଇକିନା, ରେଡ଼ି ମାନେ ଶୋ ପାଇଁକା ରେଡ଼ି ନୁହଁ, ଅଫକୋର୍ସ ସେଇଠିକୁ ଯାଇକି ମୁଁ ଶୋ ପାଇଁକା ରେଡ଼ି ହେବି। ବଟ୍ ହଁ, କିଛି ଟିକେ ଟିକେ ଆଟଲିଷ୍ଟ ଲିପଷ୍ଟିକ୍, ମିନିମମ୍ ଲିପଷ୍ଟିକ୍ଟା ଲଗେଇ ଦେଇଛି ଆପଣମାନଙ୍କ ସାଙ୍ଗେ କଥା ହେବି ବୋଲି। ଆଣ୍ଡ ମୁଁ ବାହାରୁଛି, ଘରୁ ବାହାରି ସାରିଲିଣି। ମୁଁ ଏବେ ଟ୍ରାଫିକ୍ରେ ଆକ୍ଚୁଆଲି ଫସିକିନା ଅଛି। ମୁଁ ଏବେ ମୋ ହେୟାର ଡ୍ରେସରକୁ ପିକଅପ୍ କରିବି, ତାପରେ ମୋ ମେକଅପ୍ ଦାଦାକୁ ପିକଅପ୍ କରିବି ଆଣ୍ଡ ତାପରେ ଆମେମାନେ ହେଡ୍ କରିବୁ ବରଗଡ଼କୁ। ସେଇଠି ଅଲରେଡ଼ି ଶାଶ୍ୱତ ସାର୍ ମୋର ୱେଟ୍ କରିଛନ୍ତି। ଆଜି ତାଙ୍କ ସାଙ୍ଗେ ମୋ ଶୋ ଅଛି। ମୁଁ ଆଜି ଦିନ ଯାକ ଆପଣମାନଙ୍କ ସାଙ୍ଗରେ ରହିବି। ମୁଁ ସେଇଠି ପହଞ୍ଚିଲା ଭିତରେ ବି କିଛି ଟିକେ ଟିକେ ଆପଣଙ୍କୁ କ୍ଲିପିଙ୍ଗସ୍ ଦେଖେଇବି। ତାପରେ ମୁଁ ସେଠି କେମିତି ମେକଅପ୍ ନେଉଛି, ଆମେ ଶୋରେ କ'ଣ କରୁଛୁ, ପୁଣି ଆମେ ଶୋରୁ କେତେ ଟାୟାର୍ଡ ହେଇକି ଗାଡ଼ିରେ ବସିକି ବାପସ ଆସୁଛୁ, ସବୁ ଯାକ ପୁରା ଆପଣଙ୍କୁ ଏଇ ଭିଡ଼ିଓ ଜରିଆରେ ଦେଖେଇବି। So stay tuned, guys. So ଆମେ ଆଜି ଲଞ୍ଚ କରିନୁ। ଆଜି ଆମ ଲଞ୍ଚ ଟାଇମ୍ ଓଭର ହେଇଗଲା। ଲଞ୍ଚ ଟାଇମ୍ରେ ଆମେ ଆଜି ବହୁତ ବଢ଼ିଆ ଜିନିଷଟା ଖାଇଲୁ, ଯେଉଁଟାକି ସମସ୍ତଙ୍କୁ ବହୁତ ଭଲ ଲାଗେ। ଗୁପଚୁପ୍ ଖାଇଲୁ ଆଜି ଆମେ ଲଞ୍ଚରେ, କାହିଁକିନା ଆମେ ଯେଉଁ ରାସ୍ତାରେ ଆସିଲୁ, ଆମର ଯିଏ ପାଇଲଟ୍ ମୋର ଯିଏ ଅଛନ୍ତି ଏଠି, ସେ ମୋତେ ଯେଉଁ ରାସ୍ତାରେ ଆଣିଲେ, ସେଠି ଗୋଟେ ପାଣି ବଟଲ ବି ମୋତେ ମିଳିଲାନି। ସୋ ଆମେ ପ୍ରିଫର୍ କଲୁ କି ଗୁପଚୁପ୍ ଆଉ ଜଲେବି ଖାଇକିନା ଆମର ଯେ ଲଞ୍ଚ କରିବୁ। ତ ଫାଇନାଲି ଆମେ ଏବେ ସମ୍ବଲପୁର ଆସିକି ପହଞ୍ଚିଲୁ। ଆମକୁ ଆହୁରି 55 କିଲୋମିଟର ଟ୍ରାଭେଲ୍ କରିବା ପାଇଁ ଅଛି। It's already like 5 now. ଆହୁରି କେତେବେଳେ ଟ୍ରାଭେଲ୍ କରି ମାନେ ଯାଇକି ପହଞ୍ଚିକିନା ପୁଣି ସାଙ୍ଗେ ସାଙ୍ଗେ ଆମକୁ ବାହାରିବାକୁ ଅଛି ଆଉ ପୁଣି ଶୋ ବି କରିବାକୁ ଅଛି। ସୋ ଲାଇକ୍ ମୋତେ ରିହର୍ସାଲ୍ ପାଇଁକା ବି ଜମା ଟାଇମ୍ ମିଳିବନି। ସୋ ହୋପଫୁଲି କି ଶୋଟା ଆଟଲିଷ୍ଟ ଭଲସେ ଯାଉ ଭାରି। କ'ଣ ଏମାନେ ଏଇଠି ମୋ ହେୟାର ଡ୍ରେସର ଅଛନ୍ତି ମିତା ଦିଦି। ଏଇଠି ମୋ ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍ କୁଆଡ଼େ ଗଲେ ବାପୁ ଭାଇ? ହ୍ୟାଲୋ, କ'ଣ କହିବାକୁ ଚାହୁଁଛ? କେମିତି ଲାଗିଲା ତମ ରୋଡ ଜର୍ଣ୍ଣି?
ଚଳିବ।
ମିତା, ତମେ?
ମୋର ଠିକ ଠାକ।
ଆଉ ଜ୍ୟୋତି ଭାଇ, ଜ୍ୟୋତି କିଛି କହିବାକୁ ଚାହୁଁଛ? କେମିତି ଲାଗିଲା? How the trip? ସେ ଆକ୍ଚୁଆଲି ଟ୍ରମାରେ ଅଛନ୍ତି କି ଏତେ ଭଲ ଜର୍ଣ୍ଣିଟା। ଆମେ 9:30ରୁ ଆରମ୍ଭ କଲୁ ଆଣ୍ଡ ଏବେ ଅଲରେଡ଼ି 5:30 ହେଇସାରିଲାଣି। ଆମେମାନେ ଚାଲୁଛୁ ଚାଲୁଛୁ, ବଟ୍ ରାସ୍ତା ଆମର ସରିବାର କିଛି ବି ଆମକୁ ଦୂର ଦୂର ଯାଏ ସମ୍ଭାବନା ଦିଶୁନି। ସୋ ୟା, ହୋପଫୁଲି ବହୁତ ଜଲ୍ଦି ପହଞ୍ଚି ଯାଉ ଆଣ୍ଡ ଜଲ୍ଦି ଜଲ୍ଦି ମୁଁ ମେକଅପ୍ ହେଇକିନା ମୁଁ ମେକଅପ୍ର ବି ଆପଣଙ୍କୁ ଦେଖେଇବି କେମିତି କ'ଣ ମେକଅପ୍ ହେଉଛି। ପୁରା ମେକଅପ୍ର ତ ପୁରା ଭିଡ଼ିଓ ଦେଖେଇ ପାରିବିନି, ବଟ୍ ହାଲକା ଫୁଲକା ଦେଖେଇବି ମେକଅପ୍ କେମିତି ମୁଁ ରେଡ଼ି ହେଉଛି ଆଣ୍ଡ କେମିତି ମୁଁ ହେୟାର ଷ୍ଟାଇଲ୍ କରୁଛି। ଆଣ୍ଡ ତାପରେ ମୁଁ ଆପଣଙ୍କୁ ମୋର ଶୋକୁ ନେଇକିନା ଯିବି। ସୋ ୟା, ଷ୍ଟେ ଟ୍ୟୁନ୍। ଆମେ ଫାଇନାଲି ଗୋଟେ ଜାଗାରେ ଅଟକିକିନା ପାଣି ପିଇଲୁ, ଜୁସ୍ ନେଲୁ, ସମ୍ ସ୍ୟାଣ୍ଡୱିଚେସ୍ ନେଲୁ ଆଣ୍ଡ ଫାଇନାଲି କିଛି ଖାଇଲୁ ଟିକେ। ସୋ ଏଇଠି ଆମେ ଠିଆ ହେଇକିନା ଲାଷ୍ଟକୁ ମୁଁ ଫଟୋ ସୁଟ୍ କରୁଛି। ମୋର ଏଇଠି ଏତେ ଜଣ ଦେଖୁଛନ୍ତି ଫଟୋଗ୍ରାଫର, ଏଇଠି ଦୁଇ ଜଣ ଅଲରେଡ଼ି ଫଟୋଗ୍ରାଫର ତାଙ୍କ ନିଜ ନିଜ ଭିତରେ ଫଟୋ ସୁଟ୍ କରୁଛନ୍ତି। ସେଇଠି ଆଉ ଜଣେ ଆମ ମିତା ମ୍ୟାଡ଼ାମ୍, ସେ ତାଙ୍କର ୱାର୍କ କରୁଛନ୍ତି। ମୁଁ ବି ଏଇଠି ମୋର ବସି ଫଟୋଜ୍ ନେଉଛି। ସୋ ମୁଁ ଆପଣଙ୍କୁ ଦେଖାଉଛି ଏଠି କିଛିଟା କ୍ଲିପ୍ସ। ଲାଇକ୍ ବହୁତ ବହୁତ ବଢ଼ିଆ ଜାଗାଟା ଆଣ୍ଡ ଭଲ ଲାଗୁଛି ଏଠି ଆକ୍ଚୁଆଲି ଫଟୋ ଉଠେଇକିନା। ସୋ ଆପଣମାନେ ଦେଖୁଛନ୍ତି, ମୋ ମେକଅପ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ମୋତେ ବିଲକୁଲ ବି ଟାଇମ୍ ମିଳିଲାନି। ମୁଁ ଆସିଲି, ଶାଶୁ ସାର୍ଙ୍କ ସାଙ୍ଗେ ଦେଖା କଲି। ମୁଁ ଆପଣମାନଙ୍କ ସାଙ୍ଗରେ ବି ଶାଶୁ ସାର୍ଙ୍କର ମୋର ଚିଟ୍ ଚାଟ୍, ମୋ ସାଙ୍ଗ ସାଙ୍ଗେ ମୋ କଥାବାର୍ତ୍ତା ସବୁ ଯାକ ସେୟାର କରିବି। ବଟ୍ ଆମକୁ ଜମା ଟାଇମ୍ ମିଳିଲାନି। ସାର୍ ଅଲରେଡ଼ି ରେଡ଼ି ଥିଲେ ଆଣ୍ଡ ସାର୍ ପଳେଇଲେଣି ଶୋକୁ। ମୋ ପାଇଁକା ୱେଟ୍, ମୋତେ ଗୋଟେ ମିନିଟ୍ ବି ଟାଇମ୍ ମିଳିଲାନି, ନା ଏମାନଙ୍କୁ କାହାକୁ ଟାଇମ୍ ମିଳିଲା। ଆମେ ସାଙ୍ଗେ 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 ମେକଅପ୍ ସାରୁଛୁ। ମେକଅପ୍ ସାରିକିନା ଆମେ ଯିବୁ ଶୋକୁ ଆଣ୍ଡ ଶୋଟା ଏଇଠୁ ଆହୁରି 20 କିଲୋମିଟର।
ମୁଁ ଯେମିତି କହିଥିଲି ଯେ ଆଜି ଆମ ରାସ୍ତା ସରୁନି, ଆଜି ଆକ୍ଚୁଆଲି ଆମ ରାସ୍ତା ସରୁନି, ଚାଲିଛି, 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 ଚାଲିଛି। ମୁଁ ଏତେ ଟାୟାର୍ଡ଼ ହେଇଗଲିଣି ଯେ ମୁଁ ମାନେ କଥା କହିଲା ବେଳକୁ ବି ଫମ୍ବଲ୍ କରୁଛି। ହୋପଫୁଲି ମାନେ ଶୋଟା ଭଲରେ ପଳାଉ, ଶୋରେ ମୁଁ ଏମିତି ଟାୟାର୍ଡନେସ୍ଟା ନ ଦେଖାଏ। ବାପା, କ'ଣ ଲାଗୁଛି, ଶୋଟା ଭଲ ଯିବ ନା?
ବହୁତ ଭଲ ଯିବ, ବହୁତ ଭଲ ଯିବ।
ମିତା, ତମକୁ କ'ଣ ଲାଗୁଛି?
ଭଲରେ ଯିବ।
ବାସ୍, ଏମାନେ ଜଣ କହୁଛନ୍ତି ମାନେ ମୋ ଶୋଟା ଅବଭିୟସଲି ଭଲ ହେଇଯିବ। ମୁଁ ଶୋର କିଛି କ୍ଲିପିଙ୍ଗସ୍, କିଛି ଭିଡ଼ିଓସ୍ ଷ୍ଟେଜ୍ ଉପରେ ଗଲା ପରେ ଆପଣମାନଙ୍କୁ ଦେଖେଇବି। Till then, bye. So, ମୁଁ all ready. I am wearing a very beautiful dress from Lakhina Culture and I hopefully କି ମୁଁ ଟିକେ ସୁନ୍ଦର ତ ଦିଶୁଛି। ଏ ସୁନ୍ଦର ଦିଶିବାର ରାଜ ହେଉଛି, ଲାଇକ୍ ଯିଏ ବି ଜାଣିଛନ୍ତି କି ପୁନମକୁ, ଯିଏ ଜାଣିଛନ୍ତି ପୁନମକୁ ପର୍ସନାଲି, ଯିଏ ଜାଣିଛନ୍ତି ସେ ସମସ୍ତେ ଜାଣିଛନ୍ତି ଯେ ତାର ଅତି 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 ଫେଭରାଇଟ୍ ତାଙ୍କର ଯିଏ ମେକଅପ୍ ମ୍ୟାନ୍, ତା ମେକଅପ୍ ଦାଦା ପପୁ ଭାଇ ମୋର ମେକଅପ୍ କରିଛନ୍ତି ଆଉ ମୋ ହେୟାର ଷ୍ଟାଇଲ୍ କରିଛନ୍ତି ମିତା। So I am all ready for the show. ଏବେ ଯାଇକିନା ଆକ୍ଚୁଆଲି ଜଣାପଡ଼ିବ। ମୁଁ ଶୁଣିବାକୁ ପାଇଛି ଯେ କ୍ରାଉଡ୍ ବହୁତ ଅଧିକା ଅଛନ୍ତି। Last night crowd 40,000, 50,000 ଥିଲେ। So I am really excited କି ଏତେ କ୍ରାଉଡ୍ ଏକାଠି ମୁଁ ବୋଧେ ଫର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଦେଖିବି। ସୋ ଦେଖିବା ଯାଇକିନା ସେଇଠି କେମିତି ଲୋକମାନଙ୍କୁ ମୁଁ ଏଣ୍ଟରଟେନ୍ କରୁଛି, କ'ଣ କରୁଛି, ଲୋକମାନଙ୍କ ରେସ୍ପଣ୍ଡ କ'ଣ ମୋତେ। ସୋ ୟା। ମୁଁ ଯେତେବେଳକୁ ଆସିଲି, ମୁଁ ଚାଲି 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 ଆସିଲି ଏଇ ଯାଇକେ ଆଣ୍ଡ ମୁଁ ତାପରେ ଭାବିଲି, ବାପରେ, ଏତେ କ୍ରାଉଡ୍! ବୋଧେ ମୁଁ ମାନେ ଏତେ 9 ବର୍ଷ କ୍ୟାରିୟର ଭିତରେ ବୋଧେ ଏଇଟା ହେଉଛି ଗୋଟେ one of the best show ମୋର, ଏତେ କ୍ରାଉଡ୍ ଆପଣମାନଙ୍କ ପାଇଁ। ଆଣ୍ଡ ରାତି 10ଟା ହେଲାଣି, ଆପଣମାନେ ଆମମାନଙ୍କ ପାଇଁକା ଘରକୁ ନ ଯାଇକି, ନ ଶୋଇକି, ନ ଖାଇକି ଆମମାନଙ୍କ ପାଇଁକା ଆମକୁ ଦେଖିବେ ବୋଲି ଅପେକ୍ଷା କରିଛନ୍ତି। ତ ଆପଣମାନଙ୍କ ପାଇଁକା ଗୋଟେ ଜୋରସୋର ତାଳି ହେଇଯାଉ।
ଆଇବୁଲୋ ଆଇବୁଲୋ, ବାଇକରେ ମୋର ବଇବୁଲୋ, ହଂସ ଦେଖି ବାଡ଼େଇ ହବୁ, ତାପରେ ମଜା କହିବୁଲୋ। ହଁ, ଆଇବୁଲୋ ଆଇବୁଲୋ, ଖଣ୍ଡଗିରିକୁ ଆଇବୁଲୋ, ଯାତ୍ରା ତତେ ଦେଖି।
ସମସ୍ତେ ମୋର ଫେଭରେଟ୍।
ବେଶ।
ବୁଝିଗଲେ କି ନାହିଁ ଆପଣମାନେ?
ବେଶ ବେଶ।
ବେଶ ବୁଝିଗଲେ?
ବେଶ ବେଶ। ବିଲକୁଲ, ତମେ ମୋର ଟ୍ୟୁସନ ହେବାର ଥିଲା।
ଆକ୍ଚୁଆଲି, ବଟ୍ ମତେ ଲୋକମାନେ ଭଲ ପାଉଛନ୍ତି ଏଠି ବହୁତ, ଏଇଟା ତ ମୁଁ ଜାଣିପାରୁଛି। ତାଙ୍କର ଯୋଉ ବସିଛନ୍ତି, ରାତି 10:30 ହେଲେଣି, ଘରକୁ ନ ଯାଇ ଆମମାନଙ୍କୁ ଦେଖିବା ପାଇଁ ବସିଛନ୍ତି। ତ ଆପଣ କଣ କହୁଛନ୍ତି, ମତେ ଭଲ ପାଉଛନ୍ତି କି ନାହିଁ?
ଡେଫିନେଟଲି ଭଲ ତ ପାଉଛନ୍ତି, ବଟ୍ କିନ୍ତୁ ସମ୍ବଲପୁରୀ ନାଇଁ କହିଲେ ପସନ୍ଦ କଲେ କୁଆ ବାଟି ଦେବେ। ସମ୍ବଲପୁରୀ କହିଲେ କହିଲେ କି ନାହିଁ? ଦରକାର ନା?
ନା, ମନା କରୁଛି। ଦେଖ, ଦେଖନ୍ତୁ, ସେଠି ମନା କରୁଛନ୍ତି।
ଜମା ନାହିଁ, ଜମା ନାହିଁ, ଜମା ନାହିଁ, ଜମା ନାହିଁ। ସମ୍ବଲପୁରୀ କହିବେ କି ନାହିଁ? ବାଧ୍ୟ କହିବେ।
सो फ्रेंड्स, फाइनली मैं घर पहुंच गई हूँ। कल जैसे कि मैंने आपको कहा था कि मैं 9 बजे ट्रैवल करना स्टार्ट की और it took me around 10 hours कि जब तक मैं वहाँ पहुँची, ऑलरेडी मतलब क्राउड इकट्ठे हो गए थे और मुझे जल्दी जल्दी में मेकअप होके शो अटेंड करना पड़ा। और ऊपर से ठंड भी काफ़ी हो गई, मतलब काफ़ी ठंड भी है यहाँ पे, but still then I enjoyed a lot. Western Odisha people are so so sweet. मुझे बहुत मज़ा आया वहाँ पे जाके। शायद पहली बार नहीं, not for the first time, but Bargarh मैं पहली बार ही गई थी और मुझे एक्चुअल में बहुत मज़ा आया। और आज शो ख़त्म होने के बाद कल रात के 1 बजे या फिर 1:30 बजे हमने वापस, we about to stay there, but हमने डिसाइड किया कि नहीं, हम लोग वापस आ जाएंगे क्योंकि यहाँ पे कुछ काम भी है मुझे। तो हमने कल वहीं से वहाँ पे 1:30 बजे स्टार्ट किया ट्रैवल और यहाँ आज सुबह के 10 बजे हम पहुँचे। सो आप लोगों का मॉर्निंग हो गया होगा and I am going to sleep now, so for me it's good night. And yeah, जैसे कि आप देख रहे हो, मैं बहुत ज़्यादा टायर्ड हूँ। सो प्लीज़ ये वीडियो को लाइक करिएगा। मुझसे जितना हो पाया मैंने उतना वीडियो बनाया। ज़्यादा एक्सपीरियंस तो नहीं है, पर जितना हो सका मैंने बनाया है आप लोगों के लिए। I hope कि आप सबको ये वीडियो मेरा अच्छा लगे और अपना वैल्यूएबल कमेंट्स देना मत भूलिएगा। और प्लीज़ मेरे चैनल को सब्सक्राइब कीजिए जो लोगों ने अभी तक नहीं किया है। Do like, share and subscribe to my YouTube channel, which is Poonam Mishra Official. Bye bye, good night.